Hello dear friends and students, welcome to our educational channel Study Help You. Study Help You channel ରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାକି ରହିଥିଲା ଆପଣଙ୍କର ସେଇ ତୃତୀୟ ପାଠ ଏବଂ ମୃତ୍ତିକା ସମ୍ବଳ ସମ୍ପର୍କରେ। ଏହା ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ଏହି ମୃତ୍ତିକା ସମ୍ବଳ ସମ୍ପର୍କରେ। ଯଦି ସେହି ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତ ସେଇ ଭିଡ଼ିଓଟି I ବଟନରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡିୟର ଷ୍ଟୁଡେଣ୍ଟସ୍, ଦେଖିପାରୁଥିବେ ପ୍ରଶ୍ନ କ'ଣ ରହିଛି, ପେଡ଼କାଲ। ପେଡ଼କାଲ ଆମେ କାହାକୁ କହିବା ବା କାହାକୁ କୁହାଯାଏ? ଦେଖନ୍ତୁ, ତାର ଆନ୍ସର କ'ଣ ଆସୁଛି। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ଆମେ ଜାଣିଲେ ଯେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ କ'ଣ ହୋଇଥାଏ ନା ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଜଳବାୟୁ ଦେଖାଯାଇଥାଏ, ଯାହାଫଳରେ କି ସେଠାରେ ବୃଷ୍ଟିପାତ ବା ବର୍ଷା କମ୍ ହୋଇଥାଏ। ଏଠାରେ ମୃତ୍ତିକାରେ ବା ଏହି ପ୍ରକାର ମୃତ୍ତିକାରେ ବା ଏହି ଅଞ୍ଚଳର ମୃତ୍ତିକାରେ ଚୂନର ପରିମାଣ ବା ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇ ରହିଥାଏ ବା ଅଧିକ ଷ୍ଟୋର ହୋଇକି ତାଙ୍କର ସେହି ମୃତ୍ତିକାରେ ଚୂନ ପଦାର୍ଥଟି ଅଧିକ ରହିଥାଏ। ଏହା କମ୍ ଅମ୍ଳୀୟଯୁକ୍ତ ହୋଇଥାଏ ଏବଂ ଅଧିକ କ୍ଷାରୀୟ ବିଶିଷ୍ଟ ହୋଇଥାଏ। ଏହାକୁ କୁହାଯାଏ ବା ଏହି ପ୍ରକାର ମୃତ୍ତିକାକୁ ପେଡ଼କାଲ କୁହାଯାଏ। ତ ଭଲ ଭାବରେ ଆମେ ଜାଣିପାରିଲେ ଏବଂ ଆଉଥରେ ମନେ ରଖିଦେବା ଯେ ପେଡ଼କାଲ କାହାକୁ କୁହାଯାଏ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଜଳବାୟୁ ଦେଖାଯିବା ଯୋଗୁଁ ସେ ଅଞ୍ଚଳରେ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ଏଠାରେ ମୃତ୍ତିକାରେ ଚୂନର ପରିମାଣ ଅଧିକା ରହିଥାଏ ଏବଂ ଚୂନଟି ମାଟିରେ ସଞ୍ଚିତ ହୋଇ ରହିଥାଏ। ଏହା କମ୍ ଅମ୍ଳୀୟ ବିଶିଷ୍ଟ ଏବଂ ଅଧିକ କ୍ଷାରୀୟ ବିଶିଷ୍ଟ ହୋଇଥାଏ, ଯାହାକୁ କି କୁହାଯାଏ ପେଡ଼କାଲ। ଦେଖିନିଅ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି, ICAR। ICAR ର ଫୁଲ୍ ଫର୍ମ ଆମେ ଜାଣିବା, Indian Council of Agricultural Research, ଯାହାକି ହେଉଛି ଫୁଲ୍ ଫର୍ମ ଏବଂ ତାକୁ ଓଡ଼ିଆରେ ଆମେ କହୁଛେ ଭାରତୀୟ କୃଷି ଗବେଷଣା ପରିଷଦ। ଏବଂ ତାଙ୍କ ମତ ଅନୁସାରେ, ଅର୍ଥାତ୍ ICAR ର ମତ ଅନୁସାରେ ଭାରତରେ 9 ପ୍ରକାରର ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ଏବଂ ଏଇ ଯେଉଁ ମୃତ୍ତିକାକୁ 9 ପ୍ରକାରର ଯେଉଁ ଡାଟାବେସ୍ କରାଯାଇଥାଏ, କାହାକୁ ଆଧାର କରି ନା ଭୂପ୍ରକୃତି, ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ, ଏହାକୁ ଭିତ୍ତି କରି ଭାରତୀୟ କୃଷି ଗବେଷଣା ପରିଷଦ ବା ICAR 9 ପ୍ରକାର ମୃତ୍ତିକା ଭାରତରେ ଦେଖାଯାଏ ବୋଲି କହିଅଛି। ଏବଂ ସେ 9 ପ୍ରକାର ମୃତ୍ତିକା ଆମେ ଦେଖିବା କ'ଣ କ'ଣ ରହୁଛି। ପଟୁ ମୃତ୍ତିକା ବା ଆଲୁଭିଆଲ ସଏଲ୍, ଲୋହିତ ମୃତ୍ତିକା ବା ରେଡ୍ ସଏଲ୍। ନେକ୍ସଟ ଦେଖନ୍ତୁ, ଥାର୍ଡ଼ରେ କ'ଣ ରହିଛି, କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ୍। ଚତୁର୍ଥରେ ରହିଛି ଲାଟେରାଇଟ୍ ମୃତ୍ତିକା ବା ଇଂଲିଶରେ ଆମେ କହିବା ଲାଟେରିଟିକ୍ ସଏଲ୍। ପଞ୍ଚମରେ ରହିଛି ଆପଣଙ୍କର ପାର୍ବତ୍ୟ ମୃତ୍ତିକା ବା ପାହାଡ଼ିଆ ମୃତ୍ତିକା, ଆମେ ଯାହା କହୁଛେ ମାଉଣ୍ଟେନ୍ ସଏଲ୍। ନେକ୍ସଟ ଦେଖନ୍ତୁ ରହିଛି ଅରଣ୍ୟ ମୃତ୍ତିକା ବା ଫରେଷ୍ଟ ସଏଲ୍। ତାପରେ ଦେଖନ୍ତୁ ସପ୍ତମରେ ରହିଛି ଡେଜର୍ଟ ସଏଲ୍ ବା ମରୁସ୍ଥଳୀ ମୃତ୍ତିକା, ଯାହାକୁ ଆମେ ଓଡ଼ିଆରେ କହିଥାଉ। ଓକେ, ଦେଖିନିଅ ପିଲାମାନେ, ଅଷ୍ଟମରେ କ'ଣ ରହିଲା, ଲୁଣା ଓ କ୍ଷାରୀୟ ମୃତ୍ତିକା, ଯାହାକୁ କି ଆମେ ଇଂଲିଶରେ କହିଥାଉ ସାଲାଇନ୍ ଆଣ୍ଡ ଆଲକାଲାଇନ୍ ସଏଲ୍। ଏବଂ ଲାଷ୍ଟରେ ରହିଲା ପିଟ୍ ଏବଂ ଜଳାଭୂମି ମୃତ୍ତିକା, ଯାହାକୁ ଇଂଲିଶରେ ଆମେ କହିଥାଉ ପିଟି ଆଣ୍ଡ ମାର୍ସି ସଏଲ୍। ଦେଖିନିଅ ପିଲାମାନେ, ଏବେ ଆମେ ଆଲୋଚନା କରିବା ପଟୁ ମୃତ୍ତିକା ସମ୍ପର୍କରେ, ବହୁତ ଭଲ ଭାବରେ ଆଲୋଚନା କରିବା। ତ ପଟୁ ମୃତ୍ତିକାର କିଛି ନା କିଛି ପଏଣ୍ଟସ୍ ଦେଇଛି, ସେସବୁକୁ ଏବେ ଆମେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟଟି ଦେଇଛି, ଏହା ଭାରତର ଏକ ପ୍ରଧାନ ମୃତ୍ତିକା। ଆମେ ଜାଣୁ ଯେ ପଟୁ ମୃତ୍ତିକା ହେଉଛି ଭାରତର ପ୍ରଧାନ ମୃତ୍ତିକା, ତା ସହିତ ଏହା ଏକ ଅପସୃତ ମୃତ୍ତିକା। ପଟୁ ମୃତ୍ତିକାକୁ ଏକ ଅପସୃତ ମୃତ୍ତିକା ଭାବରେ ଆମେ ଗ୍ରହଣ କରିଛେ। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟଟି ରହିଛି, ପଟୁ ମୃତ୍ତିକା ସମୁଦାୟ ଆୟତନର କେତେ ଭାଗ ନା 43% ବା 43 ଶତକଡ଼ା। ତେଣୁ ପଟୁ ମୃତ୍ତିକା ସମୁଦାୟ ଆୟତନର 43% ରହିଅଛି। ଦେନ୍ ତାପରେ ଦେଖନ୍ତୁ କେଉଁ କେଉଁ ସ୍ଥାନରେ ଆମେ ଏହାକୁ ଅପସୃତ ମୃତ୍ତିକା ଭାବରେ ଦେଖିବାକୁ ପାଇଥାଉ। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ ହେଇପାରେ, ପ୍ଲାବନ ଭୂମି, ତ୍ରିକୋଣ ଭୂମି, ଏହିସବୁ ଅଞ୍ଚଳ ଗୁଡ଼ିକରେ ଏହା ଅପସୃତ ମୃତ୍ତିକା ଭାବରେ ଆମକୁ ଦୃଷ୍ଟିଗୋଚର ହୋଇଥାଏ। କ'ଣ ରହିଛି ଦେଖି ନିଅନ୍ତୁ। ନେକ୍ସଟ ରହିଛି ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ ଗଠିତ। ତାର ଅର୍ଥ ଆମେ କହିପାରିବା ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ କାହାକୁ ନେଇ ଗଠିତ, କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ। ଏହା ହେଉଛି ତିନି ବୃହତ ନଦୀ ଉପତ୍ୟକା, ଯେପରିକି ତିନି ବୃହତ ନଦୀ ଉପତ୍ୟକା କେଉଁ କେଉଁ ନଦୀ କଥା ବିଚାରକୁ ନେବା, ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଏଇ ତିନୋଟି ନଦୀର ଉପତ୍ୟକା, ଅର୍ଥାତ୍ ଏଇ ତିନୋଟି ବୃହତ ନଦୀର ଉପତ୍ୟକା ଏବଂ ତାର ଉପନଦୀକୁ ନେଇ ଆପଣଙ୍କର ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ ଗଠିତ ହୋଇଅଛି। ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ କେଉଁଠି ଦେଖାଯାଏ, କେଉଁ କେଉଁ ଅଞ୍ଚଳରେ ଆମେ ଆଉ ଦେଖିବାକୁ ପାଇବା ଏହି ମୃତ୍ତିକାକୁ। ଆମେ ଦେଖିବା ପୂର୍ବ ଉପକୂଳବର୍ତ୍ତୀ ନଦୀର, ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥିବା ବା ପ୍ରବାହିତ ହେଉଥିବା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ତେଣୁ ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକ କିଏ କିଏ ଆମେ କହିପାରିବା, ମହାନଦୀ, ଗୋଦାବରୀ, କୃଷ୍ଣା ଏବଂ କାବେରୀ। ଏହି ଚାରୋଟି ନଦୀର ଉପକୂଳବର୍ତ୍ତୀ ଏହି ଚାରୋଟି ନଦୀର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ମାନଙ୍କରେ ବା ତ୍ରିକୋଣଭୂମି ଅଞ୍ଚଳରେ ଆମେ ଏହି ମୃତ୍ତିକା ଦେଖିବାକୁ ପାଇଥାଉ। ନେକ୍ସଟ ପଏଣ୍ଟଟି ଦେଖ କ'ଣ ଦେଇଛି, ପଶ୍ଚିମ ଉପକୂଳ। ପଶ୍ଚିମ ଉପକୂଳର କେଉଁ କେଉଁ ରାଜ୍ୟରେ ଦେଖାଯାଇଥାଏ ଏହି ମୃତ୍ତିକା? ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ କେରଳ। ଏହି ଚାରୋଟି ରାଜ୍ୟରେ, ପଶ୍ଚିମ ଉପକୂଳରେ ରହିଥିବା ଏହି ଚାରୋଟି ରାଜ୍ୟରେ ଏହି ମୃତ୍ତିକା ଆମେ ଦେଖିବାକୁ ପାଇଥାଉ, ପଟୁ ମୃତ୍ତିକା। ତାପରେ ଯଦି ଦେଖିବା ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏହି ପଟୁ ମୃତ୍ତିକା ଦେଖାଯାଇଥାଏ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ନଦୀ ଉପତ୍ୟକା। ମନେ ରଖନ୍ତୁ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବା ସମତଳ ଭୂମି, ତା ସହିତ ନଦୀ ଉପତ୍ୟକା ଅଞ୍ଚଳମାନଙ୍କରେ ପ୍ରଚୁର ପରିମାଣରେ ଏହି ପଟୁ ମୃତ୍ତିକା ଆମେ ଦେଖିବାକୁ ପାଇଥାଉ। ପିଲେ ଦେଖିନିଅ କ'ଣ ରହିଛି ଏହି ପଟୁ ମୃତ୍ତିକା ଭିତରେ, କ'ଣ ରହିଛି ଆମେ ଆଲୋଚନା କରିବା, କେଉଁ ଜିନିଷଟି ଅଧିକ ଅଛି ଏବଂ କେଉଁ ଜିନିଷଟି କମ୍ ପରିମାଣର ରହିଛି ବା ଅଭାବ ରହିଛି। ଦେଖ, ପ୍ରଥମ କ'ଣ ଦେଇଛି? ପ୍ରଥମଟି ଦେଇଛି ବିଭିନ୍ନ ପରିମାଣର ବାଲୁକା ରେଣୁ ଏଥିରେ ଥାଏ, ପଟୁ ଏବଂ କର୍ଦ୍ଦମ ବା କାଦୁଅ ଥାଏ। ତେଣୁ ଏଥିରୁ ଆମେ ଜାଣିଲେ ବାଲୁକା ରେଣୁ ରହେ, ପଟୁ ରହେ ଏବଂ କର୍ଦ୍ଦମ ଅଂଶ ରହିଥାଏ। ଅଧିକ ପରିମାଣରେ ଖଣିଜ ପଦାର୍ଥ ବା ଖଣିଜ ଅଂଶ ରହେ, ଜୈବାଂଶ ମଧ୍ୟ ଅଧିକ ରହିଥାଏ। ଅଧିକ ପରିମାଣରେ ଖଣିଜ ପଦାର୍ଥ ଅଂଶ ରହିଥାଏ, ତା ସହିତ ଜୈବାଂଶ ଅଧିକ ରହିଥାଏ, ଯାହାଫଳରେ କି ଏହା ଅତ୍ୟନ୍ତ ଉର୍ବର ଏବଂ ଚାଷ ଉପଯୋଗୀ ହୋଇପାରିଥାଏ ପଟୁ ମୃତ୍ତିକା। ତାପରେ ଦେଖିବା এই ପଟୁ ମୃତ୍ତିକାରେ ଅଧିକ ପରିମାଣରେ କ'ଣ ରହିଥାଏ ନା ପଟାସ ଏବଂ ଚୂନ ରହିଥାଏ, ଏବଂ କମ୍ କ'ଣ ଅଭାବ କାହାର ଦେଖାଯାଇଥାଏ ନା ଯବକ୍ଷାରଜାନ, ବା କମ୍ କେଉଁ ଜିନିଷଟି ରହିଥାଏ ତାହା ହେଉଛି ଯବକ୍ଷାରଜାନ। କିନ୍ତୁ ଯେ ଯବକ୍ଷାରଜାନ କମ୍ ରହିବା ଫଳରେ ଯଦି ତା'ର ଉର୍ବରତା ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଆମେ ସେଥିରେ ସାର ପ୍ରୟୋଗ କରିପାରିବା। ତେଣୁ ଉର୍ବରତା ବଢ଼ାଇବା ପାଇଁ ହେଲେ ଆମେ ସାର ପ୍ରୟୋଗ କରିବା, ଯାହାଫଳରେ କି ମାଟିର ଉର୍ବରତା ଶକ୍ତି ବଢ଼ିପାରିବ। ତ ଏଇଭଳି ଭାବରେ ସବୁକିଛି ଆଲୋଚନା କରାଗଲା ଏଇ ଭିଡ଼ିଓ ମାଧ୍ୟମରେ। ନେକ୍ସଟଲି ଆଉ କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।